କିଏ ହେବ ଲୋକସଭାର ନୂଆ ବାଚସ୍ପତି? ଏହି ଆସନରେ କାହାକୁ ବସାଇବେ ତାକୁ ନେଇ ଛିଡୁନି ଅଙ୍କ। ବାଚସ୍ପତି ଚୌକି ଉପରେ ସହଯୋଗୀ ଦଳ ଆଖି ରଖିଥିବା ବେଳେ ସେହି ଦଳକୁ ଦେବା ମୁଡ୍ରେ ନାହିଁ ବିଜେପି। ଓଡ଼ିଶାର ଏହି ସାଂସଦକୁ ଦେବାକୁ ଚାହୁଁଛି ଦଳ। ଗୋଟେ ପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଉ ଅନ୍ୟପଟେ କିଏ ହେବ ଲୋକସଭାର ନୂଆ ବାଚସ୍ପତି, ତାକୁ ନେଇ ବଢ଼ି ଚାଲିଛି ସସ୍ପେନ୍ସ। ଦିନ ପରେ ଦିନ ବିତୁଛି, ହେଲେ ଚୌକିରେ କିଏ ବସିବ ତାକୁ ନେଇ ଅଙ୍କ ଛିଡୁନି। ସେପଟେ ସହଯୋଗୀ ଦଳ ଚୌକିରେ ବସିବା ପାଇଁ ଗୋଡ଼ କାଢ଼ି ବସିଥିବା ବେଳେ ସେହି ଦଳକୁ ଦାୟିତ୍ୱ ଦେବାକୁ ଚାହୁଁନି ବିଜେପି। ତେବେ କିଏ ହେବ ନୂଆ ବାଚସ୍ପତି? କାହାକୁ ମିଳିବ ଲୋକସଭାର ଗୁରୁ ଦାୟିତ୍ୱ? ରବିବାର ମୋଦିଙ୍କ ନୂଆ କ୍ୟାବିନେଟ୍ ଶପଥ ଗ୍ରହଣ ପରେ ଏବେ ଏହି ପ୍ରଶ୍ନକୁ ନେଇ ଚର୍ଚ୍ଚା ବଢ଼ିଛି। ଆସନ୍ତା ଜୁନ୍ 18 ତାରିଖରେ ନୂଆ ସରକାର ସଂସଦର ଗ୍ରୀଷ୍ମକାଳୀନ ଅଧିବେଶନ ଡାକିପାରେ, ଯେଉଁଠି ନୂଆ ସାଂସଦଙ୍କ ଶପଥ ଗ୍ରହଣ ସହ ନୂଆ ବାଚସ୍ପତିଙ୍କ ଚୟନ ମଧ୍ୟ ହେବ। ତେବେ ଏଥର ବାଚସ୍ପତି ପଦ ପାଇଁ ବିଜେପି ସାଂସଦ ଓମ୍ ବିର୍ଲାଙ୍କ ନାଁ ସବୁଠୁ ଉପରେ ରହିଛି। କାହିଁକିନା ଜୋରଦାର ଚର୍ଚ୍ଚା ହେଉଥିବା ସତ୍ତ୍ୱେ ମଧ୍ୟ ଓମ୍ ବିର୍ଲାଙ୍କୁ ଏଥର ମୋଦି କ୍ୟାବିନେଟ୍ରେ ସାମିଲ କରାଯାଇନି। ତେଣୁ ତାଙ୍କୁ ବାଚସ୍ପତି ପଦ ପୁଣି ଥରେ ମିଳିପାରେ ବୋଲି କୁହାଯାଉଛି। ସେହିପରି ଆନ୍ଧ୍ରପ୍ରଦେଶର ବିଜେପି ସଭାପତି ଡି ପୁରନ୍ଦେଶ୍ୱରୀ ମଧ୍ୟ ବାଚସ୍ପତି ରେସ୍ରେ ରହିଛନ୍ତି। ହେଲେ ଏଥର ନିର୍ବାଚନରେ ବିଜେପିକୁ ପୂର୍ଣ୍ଣ ବହୁମତ ମିଳିନଥିବାରୁ ତାକୁ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁନି। ଗୋଟିଏ ପଟେ ବିଜେପି ନିଜର ନେତାଙ୍କୁ ବାଚସ୍ପତି ପଦରେ ବସାଇବାକୁ ଅଙ୍କ କଷୁଥିବା ବେଳେ ଅନ୍ୟପଟେ ଏଥର ମୋଦି ସରକାରକୁ ସାହା ଦେଇଥିବା ଦୁଇ ଦଳ ନୀତିଶଙ୍କ ଜେଡିୟୁ ଓ ନାଇଡୁଙ୍କ ଟିଡିପି ବାଚସ୍ପତି ପଦ ଉପରେ ଆଖି ରଖିଛନ୍ତି। ଚର୍ଚ୍ଚା ହେଉଛି, ଏହି ଦୁଇ ଦଳ ଏବେ ନିଜର ନେତାଙ୍କୁ ବାଚସ୍ପତି ସିଟ୍ରେ ବସାଇବାକୁ ଚାଲ ଚଳାଇଛନ୍ତି। ଆଉ ବିଜେପି ଯେହେତୁ ଏହି ଦୁଇ ଦଳର ସଂଖ୍ୟା ବଳରେ ସରକାର ଗଠନ କରିଛି, ତେଣୁ ତାଙ୍କ ଦାବିକୁ ମଧ୍ୟ ନଜର ଅନ୍ଦାଜ କରିପାରୁନି। ତେବେ ଏତେ ତର୍କ ବିତର୍କ ଭିତରେ ଏବେ ଖବର ଆସୁଛି କି ଓଡ଼ିଶାର ଏହି ସାଂସଦ ହୋଇପାରନ୍ତି ଲୋକସଭାର ନୂଆ ବାଚସ୍ପତି। ହଁ ଆଜ୍ଞା, ଅଭିଜ୍ଞ ଓ କଟକର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ଉପରେ ରହିଛି ବିଜେପି ମୁଖିଆଙ୍କ ନଜର। ତାଙ୍କର କାମ ଆଉ ଶାଳୀନତା ଦେଖି ବିଜେପି ଏବେ ସବୁ ଦାୟିତ୍ୱର ଭାର ତାଙ୍କୁ ଦେବାକୁ ନିଷ୍ପତ୍ତି ନେଇଛି ବୋଲି ଜୋରଦାର ଚର୍ଚ୍ଚା ହେଉଛି। Bureau report, Odisha Bhaskar.